ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ମୁଁ ସକାଳୁ ଘରେ ବ୍ଲଗ୍ କରିପାରିନଥିଲି। ତର ମୋର ଆଗ ସକାଳୁ ଉଠେଇଲି, କାହିଁକିନା ଉଠିଲି, ଘର ସବୁ କାମ କଲି। ତାପରେ ଆଜି ଆକ୍ଚୁଆଲି ଆମେ ବ୍ୟାଙ୍କକୁ ଯିବାକୁ ଥିଲା, ସେଥିପାଇଁ ଜାନ୍ କଲେ ସାଟର୍ଡେ ବ୍ୟାଙ୍କ ନ ଯିବ ବୋଲି ଜଲ୍ଦି ବନ୍ଦ ହେଇଯାଉଛି। ଆଉ ବ୍ୟାଙ୍କରେ ଆମର ଆଜି କାଗଜପତ୍ର ଟିକେ ଘରର କରିବାକୁ ଅଛି, ଯେଉଁଟାକି ଆପଣମାନଙ୍କୁ ଆଗୁ ଆଇଲେ କହି। ତ ଆମେ ଯାଇଥିଲୁ ବ୍ୟାଙ୍କ। ଆଉ ଆକ୍ଚୁଆଲି ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ବ୍ୟାଙ୍କ ଗଲା ପରେ ଫିର୍ ମୁଁ ଯିବି ପାର୍ଲରକୁ, କାହିଁକିନା ପାର୍ଲରରେ ଆପଣମାନେ ଦେଖିଥିବେ ମୁଁ 10,000 ଟଙ୍କା ଦେଇ ଯେଉଁ ମାନେ ହେୟାର ଯାହା ବି କରିଥିଲି ଟ୍ରିଟମେଣ୍ଟ, ତ ମୋର ବାଳ ନା ଜଲ୍ଦି କର୍ଲି ହେୟାର ହେବାକୁ ଆସିଲା। ପାର୍ଲର ବାଲି ଦିଦିକୁ ଫଟୋ ପଠାଇଥିଲି, ତ ସେ ଦିଦି ମୋତେ କହିଥିଲେ, ତମକୁ ଯେବେ ଫ୍ରି ମିଳିବ ତମେ ମୋ ପାର୍ଲରକୁ ଆସିବରି, କାହିଁକିନା ସିଏ ଯେଉଁ କଷ୍ଟମରରୁ ମାନେ ଯାହାରୁ ତାଙ୍କେ ପ୍ରଡ଼କ୍ଟ ହାୟର କରୁଛନ୍ତି, ଯାହାରୁ ପ୍ରଡ଼କ୍ଟ ଆଣୁଛନ୍ତି, ତାଙ୍କମାନଙ୍କୁ ଆମର ମାନେ ଡାଇରେକ୍ଟ ତାଙ୍କୁ ଆମର ହେୟାର ଦେଖେଇକି ତାଙ୍କ ଆଉଥରେ କରିକି ଦେବେ। ତ ସେଥିପାଇଁ ମୁଁ ବ୍ୟାଙ୍କ ଗଲି, ବ୍ୟାଙ୍କରୁ ଡାଇରେକ୍ଟ ଜାନ ମୋତେ ପାର୍ଲର ନେଇ ଛାଡ଼ିକି ଆସିଲେ। ତ ଏସବୁ ଚକ୍କରରେ ନା ମୁଁ ସକାଳୁ ବ୍ଲଗ୍ କରିବା ଭୁଲି ଯାଇଥିଲି। ତ ଯାହା ବି ହେଲା ଆପଣମାନଙ୍କୁ ଘରକୁ ଗଲେ କହିବି। ମୁଁ ଆଇଲି ହେଲି ପାର୍ଲରରୁ, ସକାଳୁ ଗଲି ହେରି ଆଉ ବ୍ଲଗ୍ କରିନଥିଲି। ଆକ୍ଚୁଆଲି ଜାନୁର ମୋର ଯାଇଥିଲୁ ବ୍ୟାଙ୍କକୁ। ବ୍ୟାଙ୍କରେ ଯାଇକି ସେ ଘର ଲୋନ୍ ଯେଉଁ ଆଣା ହେଇଛି ସେ କାମ ଟିକେ ଥିଲା ବ୍ୟାଙ୍କରେ, ତ ବ୍ୟାଙ୍କରେ ଟିକେ ଯାଇଥିଲୁ, ବ୍ୟାଙ୍କର କାଗଜପତ୍ର ସେଟା କଲୁ, ସେ କାମ ସରିଲା। ତାପରେ ଡାଇରେକ୍ଟ ସିଏ ମୋତେ କହିଥିଲେ କି କେବେଠୁ କହୁଥିଲା, ସିଏ ମୋତେ କହୁଥିଲା ଆଜି ତୁମେ ଆସିବ, କାହିଁକିନା ଯେଉଁ ପ୍ରଡ଼କ୍ଟ ଯାହାଠୁ ଆଣୁଛନ୍ତି ତାଙ୍କେ ତାଙ୍କ ଉପର ଲୋକ ଯିଏ ଅଛି, ତ ତାକୁ ତାଙ୍କେ କହିଥିଲେ ତୁମେ ନିଜେ ଆସିବ, କଷ୍ଟମର ହେୟାର ଦେଖିବ। ମୋର ହେୟାର ପୁରା ଖରାପ ହେଇଯାଇଥିଲା, ଫାଷ୍ଟ ହେୟାର ୱାସ୍ରେ ଆଗା। ଫିର୍ ସେ ଆଉଥରେ ମୋତେ ଡାକିଥିଲେ ଆଉ ତାକୁ ଫୋନ୍ କରିକି ବି ଡାକିଥିଲେ। ଆସିଲା ପରେ ସେ ଲୋକଟା କଲା ବୋଇଲା, ଯିଏ କରିଥିଲା ନା ଲେଡ଼ିଜ୍ଟା, ସିଏ କହିଲା ଦିଦି ଆମେ ଏବେ ତାକୁ ଡାକିଛୁ, ସିଏ ଏବେ ନିଜେ କରିବ, ନିଜେ କଲା ଆଗା ଜଣାପଡ଼ିବ। ତ ତାଙ୍କେ ହେଲେ କଲା, ତାଙ୍କ ନା ସବୁବେଳେ କିଛି ନା କିଛି କଣ୍ଡିସନ୍ ଥାଉଛି। ମୁଁ ଭାବୁଥିଲି କିଛି ପଇସା ନେବନି, ଏମିତି କରିବେ। ତାଙ୍କେ ସେକେଣ୍ଡ ଟାଇମ୍ କରିକି ଦେଲେ। ମାତ୍ର ଫିର୍ ସେ କହିଲେ କି ଶ୍ୟାମ୍ପୁ ନେଇଥିଲି, ଫିର୍ କଣ୍ଡିସନର, ଶ୍ୟାମ୍ପୁ ଆଣିଥିଲି, ଫିର୍ କଣ୍ଡିସନର ଆଣିଥିଲି, ଏବେ କହିଲେ ସିରମ୍ ଆଣେ। ତ ସିରମ୍ ଆଉଥରେ ଜାନ ଗୋଟେ ଧରି ଆଇଲେ, 1000 ଟଙ୍କା ଦେଇ ଆଉଥରେ ସିରମ୍ ଧରି ଆଇଲେ। ତ ଏମିତି ଥାଉଛି, ମୁଁ ଜାଣିନଥିଲି, ମୋତେ ଆଗେ କହିନଥିଲେ, କହିଥିଲେ ମୁଁ ବିଲକୁଲ ହେୟାର ଜାନ ମୋତେ କ'ଣ କହିଲେ କି 10,000 ଟଙ୍କା ଦେଇକିରି କରିଛ ବୋଇଲେ ହେୟାର ଷ୍ଟ୍ରେଟନିଂ, ହେୟାର ଷ୍ଟ୍ରେଟନିଂ ନାହିଁ, ନିର ପ୍ଲାଷ୍ଟିକ୍ ନା କ'ଣ, ତ ସେଇଟା ମୋତେ ଏଥିରେ ପାର୍ଲର ଜଣା ନାହିଁ। ଫିର୍ ମୁଁ ଆଜି ନା ବାବୁ ତାଙ୍କେ ବିଶ୍ୱାସ କରିନଥିଲେ, ସେ ସାର୍ ଗୋଟେ ଗୋଟେ ବାଳ ଦେଖୁଥିଲା, ତମେ ବାଳ କଲର୍ କରିଛ। ମୁଁ କହିଲି ଏ ଦୁନିଆରେ ଯେତିକି ବି ମୋ ରିଲେଟିଭ୍ ଅଛି, ତମେ ଆଇରି ଯଦି ବିଶ୍ୱାସ ହେଲେ କାଉ ନାଇଁ କରାହେଇଛି ଆଗା। ଜଣକୁ ଡାକିଲା, ଇଏ ଦେଖ ଆର କଲର୍ ଏଇଠି ବାଳ ହେଇନି, ଏଇଠି ବାଳ ହେଇନି। ଆରେ ଖାଲି ବୋଲଛି ତମର ଆଗା କ୍ଷତି ହବ ନ କହିବ ବୋଇଲେ ସାଇଡ୍ ଇଫେକ୍ଟ ହବ। ମୁଁ କହିଲି ମୁଁ କଲର୍ କରିନି ଆଗା। ଆରେ କଲର୍ କରିନି ବୋଇଲେ ହେଲେ ସେ ବିଶ୍ୱାସ କରୁନି, କହୁଛି ତମ ବାଳ କଲରଫୁଲ୍ ଦଉଛି। ମୁଁ କହିଲି ଦଉଥିବ, ମାତ୍ର ମୁଁ ପିଲାରୁ ଆଜି ପର୍ଯ୍ୟନ୍ତ ମୋର ହେୟାର କେବେ ମୁଁ କଟ୍ କରିବାକୁ ଯାଇନି, ତ ହେୟାର କଲର୍ କି ପାଇଁ କରିବି? କହିଲୁ ହେଲେ ସତ କରିନି ବାବୁ ନକୁଡ଼ା। ତ ମୁଁ କହିଲି ମୁଁ କହିବା ମୋତେ ପିତା ଲାଗୁଛି କି ମୋ ବାଳରେ କେମିକାଲ ୟୁଜ୍ ହେଉଛି, ଏଇଟା ଗୁସ୍ସା ଆଇଲା। ତ ଫ୍ରେଣ୍ଡ ହେୟାର ଷ୍ଟ୍ରେଟନିଂ କଲେ ଯେଉଁ ହାୟର ମାନେ ତାଙ୍କ ଉପର ଲୋକ ଆସିଲା, ତାଙ୍କୁଠୁ ଏବେ କରେଇକି ଦେଲେ। ଆଉ ତାଙ୍କେ ଯିଏ କରିଥିଲେ ଆଗେ ଥର ତାଙ୍କେ ଦେଖିକିରି ଟ୍ରେନିଂ ନେଉଥିଲେ। ତ ଫିର୍ ଆଉ ଥରେ କହିଲେ କି ତମେ ଶ୍ୟାମ୍ପୁ କଣ୍ଡିସନର ନେଇଛ, ସିରମ୍ ନେଇନ। ତ ଜାନ ସିରମ୍ ଧରି ଆସିছে, କେଉଁଠି ରଖିছে ଜାଣିନି, ସିରମ୍ଟା ଆଉ ଥରେ 1000 ଟଙ୍କା ଦେଇ ଆଣିଲେ। ତ କହୁନାହାନ୍ତି ଖାଲି ଫୁକଟରେ ପଇସା ବେଷ୍ଟ। ଆପଣମାନେ କେତେ ଥର ମୋତେ କମେଣ୍ଟ କହିବେ ଦିଦି ହେୟାର ଷ୍ଟ୍ରେଟନିଂ କର ହେୟାର। ମୁଁ ଏଇଟା ମୋର ଫାଷ୍ଟ ଆଉ ଲାଷ୍ଟ, ମୁଁ ଆଉ ହେୟାର ଷ୍ଟ୍ରେଟନିଂ କେବେ ବି ହେଲେ ମୋତେ ଏମିତି ଲାଗୁଛି ବାଳ ଯଦି ଭଲ ହେଲା ହେଲେ, କାହିଁକି ମୋ ବାଳ ଏବେ ଆରଥର ବି ମୁଁ କରିକି ଯାଇଥିଲି ଷ୍ଟ୍ରେଟନିଂ, ମୋର ବାଳ ପୁରା କ'ଣ ଯେ ହେଡ଼େକ୍ ହେଉଥିଲା, ଏବେ ବି ହେଲେ ହେଡ଼େକ୍ ହେଉଛି, ମୁଣ୍ଡ ବଥଉଛି। ଆମର ଯେଉଁ କହୁନାହାନ୍ତି ଭଲ୍ୟୁମ୍ ଥାଉଛି ନା ବାଳର, ସେ ଯାହା କମିଯାଉଛି ହେୟାର ଷ୍ଟ୍ରେଟନିଂ କରିବ ବୋଇଲେ। ତ ବାସ୍ ଯାହା ବି ହେଲା କରିଦେଲି। ଆଉ ଜାନ୍ ମୋତେ ଛାଡ଼ିକିରି ପଳେଇ ଆସିଲେ, କାହିଁକିନା ସେଇଟା ଲେଡ଼ିଜ୍ ପାର୍ଲର, ଅଫକୋର୍ସ ଲେଡ଼ିଜ୍ ଲୋକମାନଙ୍କ ପାଇଁ, ତ ଆଦମି ଲୋକରେ ମାନେ ଜେଣ୍ଟସ୍ ଲୋକମାନଙ୍କ ପାଇଁ ବସିବାକୁ ନଥିଲା। ଆଉ ମୋତେ କ୍ଲିପ୍ ଲଗେଇବାକୁ ମନା କରିଛି, ତ ମୁଁ ଲଗେଇନି। କିନ୍ତୁ ଜାନୁଙ୍କୁ କହିଲି ତମେ ଜହରି, 3 ଘଣ୍ଟା ଲାଗିଲା। ଜାନ ଡାଇରେକ୍ଟ ବ୍ୟାଙ୍କରୁ ଆମେ ସେଠିକି ପଳେଇଲୁ। ଜାନ ମୋତେ ଛାଡ଼ିଦେଲା ଆଉ ଘରୁ ପଳେଇ ଆସିଲେ। ଦିଦି କହିଲେ ତମ ହଜବେଣ୍ଡକୁ ପଠେଇଦିଅ, ତ ମୁଁ ପଠେଇ ଦେଇଥିଲି। ତ ଡଷ୍ଟବିନ୍ ଡବା ଏଇଠି ଆଣିକିରି ସେ ବାହାରିଥିଲେ, ତ ଏଇଠି ରଖିଛେ ଜାନୁ ଆଣିକିରି, ତ ଦେଖାଯାଉଛି। ଆଉ ଆସିଲା ପରେ ନା ମୁଁ ଭାତ ଆଉ ତରକାରୀ କରିକିରି ଯାଇଥିଲି ଫ୍ରେଣ୍ଡସ୍ ବ୍ୟାଙ୍କକୁ ଗଲାଠୁ। ତ ଜାନ ଖାଇ ପକେଇଥିଲେ, ମୁଁ ଏବେ ଯାଉଛି ଖାଇବାକୁ। 4ଟା ଅଧେ 5ଟା ହେବ ଆସିଲାଣି, ଫିର୍ ବି କେତେ ଯାହା ଭାତ ଦେଇଛେ ଦେଖ ମୋ ଜାନ ଇଣ୍ଡିଆ। ଆଜି ନା ଆଳୁ, ବାଇଗଣ, ଫୁଲକୋବି, ବିନ୍ସ ସବୁ ଜିନିଷ, ମଟର, ବିଟ୍ ସବୁ ପକେଇ ମିକ୍ସ ତରକାରୀ କରିଦେଇଥିଲି ଆଉ ଭାତ କରିଦେଇଥିଲି। ଆରେ ଇ ଦେଖ ମୋ ହଜବେଣ୍ଡ କେତେ ଗୁଣର, କେତେ ଜିନିଷ ସର୍ଭ କରି ଦେଉଛନ୍ତି, ଲଞ୍ଚା କଦଳୀ ସବୁ ଜିନିଷ ଦେଉଛନ୍ତି ଖାଇବାକୁ। ମୁଁ ଜାନ ମୋତେ ନାହିଁ କରିଥିଲେ, କହୁଥିଲେ ସେ ସିରମ୍ ଫିରମ୍ କିଣୁନା। ମୁଁ କହିଲି ତାଙ୍କ ତ କହୁଛ କମ୍ପଲସରି, ନ ନେବ ବୋଇଲେ ହେବନି, ଆଉ ଥରେ ବାଳ କିସ ହେଇଗଲେ ମୋତେ କହିବନି, କିସ କରିବା କିଣିବାକୁ ବାଧ୍ୟ। ଏତିକି ଯାହା ଖାଇବାକୁ ଦେଇଛ।
ଏତିକି ଯା କୁଆଡ଼େ ରାତିକି ଖୁଅନା ନା।
ହଁ।
ଖାଇବାକୁ ଦଉଛି ରାତିକି।
ଏବେ ଲୋକମାନେ ଇଭିନିଂରେ ଏତା ଖାଇକି ଶୋଇ ପଡ଼ୁଛନ୍ତି।
ହଁ, ଠିକ ଅଛି, ଯା।
ବିଟ୍ର କଲର୍ ଏମିତି ଦେଖାଯାଉଛି।
ठीक है।
ବାବୁ, ସିରମ୍ ଆଣିଲ, କୋଉଠି ରଖିଲ ସିରମ୍ଟା?
ରଖିଦେଲେଣି ଉପରେ।
ହୁଁ।
ଧରିଦଉଛି।
ହଉ।
फिर तो ही पैसा नहीं था से।
ନୁକସାନ ବୋଲିକି କାହାର କ୍ଷତି ବି କରିବାକୁ ନାହିଁ ନା। ପୁରା ଦିନଟା ଖାଲି ବ୍ୟାଙ୍କକୁ ଯାଇକିରି ଆଉ ହେୟାର ଷ୍ଟ୍ରେଟ୍ କରିକିରି ପୁରା ଦିନ ସରିଗଲା। ଆଜି କିଛି ନାହିଁ ଆଉ।
ଭାଜି କିଣିଲେ, ଚାଉଳ ଆଣିଲେ, ତୁ ବି କହୁଥା।
5ଟା ହେଲାଣି, ମୁଁ ଲଞ୍ଚ କଲି। ଜାନର ମୋର ବସିଲୁ ଟିକେ ମୋବାଇଲରେ ଟିଭି ଦେଖିଲୁ, 6ଟା ଅଧେ ହେଲା। ତାପରେ ଗଲି ପିଆଜ 4 କିଲୋ ଧରି ଆସିଲି। ତଳକୁ ଯାଇଥିଲି, ଚାଉଳ ସରିଯାଇଥିଲା। ଯେବେ ବି ଚାଉଳ ସରିଯିବ ନା ଫ୍ରେଣ୍ଡସ୍, ଆମେ 30 କିଲିଆ ଚାଉଳ ଆଣୁଛୁ, ତ ଚାଉଳ ସରିଗଲା ପରେ ଏବେ ସପ୍ତାହଟେ ହେଲା ଚାଉଳ ସରିଥିଲା। ମୋତେ ଫିର୍ ବି ମୁଁ ଅଲଗା ଅଲଗା କିଲୋ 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 ଅଲଗା ଅଲଗା କିଲୋ ଖିଆ ଡିମାର୍ଟରୁ ଗଲେ ଅଲଗା ଚାଉଳ ଧରି ଆଇଥାଉଛି। ତ ସେ କିଲୋ ଏରା ହେଲେ ସବୁ ସରିଗଲା। ତ ଏବେ ତଳକୁ ଯାଇଥିଲି ଗୋଟେ ରାସନ ସାମାନରୁ, ସେଠୁ ବି ଆମର ଆଣା ହେଉଛି 25-30 କିଲୋ। ତ ଏବେ ଚାଉଳ କିଲେ 2 କିଲୋ ଥିଲା, ସେଟା ସରିଲା, ଆହୁରି ଅଛି କିଲୋଟି। ମୁଁ କହିଲି ଚାଲ ଆଣି ହାରି। ତ ଜାନ୍ ଯେବେ ବି ଚାଉଳ ଆଣିବାକୁ ଯିବେ, ପାଞ୍ଚ ପ୍ରକାର ଚାଉଳ, ଗୋଟେ 68, ଗୋଟେ 74, ଗୋଟେ 105, ଗୋଟେ 62, ମାନେ ବଡ଼ା କୋଲମ, ଶ୍ରୁତି କୁଲମ, ସବୁ ଅଲଗା ଅଲଗା, HMD, BTC, ଏଇଟା ମୋତେ ବି ଜଣା ନାହିଁ, ସବୁ ପ୍ରକାର ଚାଉଳ। ଏବେ ଏଇଟାରେ ଏବେ ଆଣିଲି, ଜଷ୍ଟ ପକେଇଲି। ଏଇଟା ଗୋଟେ ଆଣିଛନ୍ତି 70 ଟଙ୍କା ଦେଇକି ଶ୍ରୁତି କୋଲମ ନା କିଲୋଟି। ତାପରେ ଏଇଟା ଗୋଟେ ଆଣିଛନ୍ତି, 3 କିଲୋ ଆଣିଛନ୍ତି ଗୋଟେ ବଡ଼ା କୋଲମ ନା କିସ। ଆଉ ଗୋଟେ ବ୍ୟାଗ୍ରେ ଏଇ ଶାଗ ହେରା ଟିକେ ଧରି ଆସିଲି। ଆସିଲିନି କେତେବେଳୁ ଆସିକିରି ଆଗା ଜାନକୁ ନା ଆଜି ସର୍ଦ୍ଦି ଭଳିଆ ଟିକେ ଲାଗୁଛି ହେଲେ ତାଙ୍କର ପୁରା ମୁଣ୍ଡ ବଥେଇ ସର୍ଦ୍ଦି ହେଉଛି। ଆଉ ଆଜି ଯେଉଁ କେମିକାଲ ମୁଣ୍ଡରେ ମାରିଛି ନା ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ହେୟାର ଷ୍ଟ୍ରେଟ୍ କରିବେ ନା ବୁଝିପାରିବେ, ଏତିକି ସ୍ମେଲ୍ ଆଉଛି, 2-3 ଦିନ ପର୍ଯ୍ୟନ୍ତ ଧୋଇ ହେଉନଥାଉଛି, ସେ କେମିକାଲ ସ୍ମେଲ୍ରେ ମୁଣ୍ଡ ଆଗା ବଥଉଛି ଜାନର। କ'ଣ କରିବି ଏବେ? ରାତି ଶୋଇଲା ବେଳୁ ବି ନା ମୁଁ ଏମିତି ଗୋଟେ କ'ଣ କହୁନାହାନ୍ତି ତ ଟାୱାଲ କଭର୍ କରିକିରି ମୋତେ ଶୋଇବାକୁ ପଡ଼ିବ। ତ ଜାନକୁ ମୁଁ କହୁଥିଲି। ଆଉ ତଳୁ ପନିପରିବା ଆଣିନି, କାଲି ପନିପରିବା ଆଣି, କିନ୍ତୁ ପିଆଜ ଶାଗ ମେଲାଲି ବିଡ଼ାରେ ଧରି ଆଇଲି। ଆଉ ମୂଳା ଆଣିନଥିଲି, ଗୋଟେ ଦିନ ମମି ଥିଲା ମୂଳା ଆଣିଥିଲି, ତ ମୂଳା ଆଣିଛି ବିଡ଼ାରେ ଏତିକ। ଆଉ ଟମାଟୋ ଧରି ଆଇଲି। ଆଉ ଗୋଟେ ଚାଉଳ, ଖାଲି ଚାଉଳ କିଲେ କିଲେ, ଚାରି ପାଞ୍ଚ ପ୍ରକାର ଚାଉଳ, ଟମାଟୋ, ପିଆଜ ଆଉ ମୂଳା ଗଡ଼ିରି ଆଉ ପିଆଜ ଶାଗ ଟିକେ ଧରି ଆସିଲି। ବାସ୍ ଆସିକିରି ସିଏ କହିଛି ଆଜି ହେୟାର ବ୍ୟାଣ୍ଡ ବିଲକୁଲ ଲଗାଉ ନାହିଁ, ତ ଏମିତିଆ ରହି ମୋତେ ବୋର୍ ଲାଗିଲାଣି। ଆସିକି ଫଟାଫଟ ନା ଫ୍ରେଣ୍ଡସ୍, ଯେଉଁ ନୂଆ ଚାଉଳ ଆଣିଥିଲି, ପହିଲା ମୁଁ କହିଲି ଭାତ ପ୍ରେସରରେ ପକେଇକିରି ଦେଖି, ତ ଭାତ ପ୍ରେସରରେ ପକେଇକି ଦେଖିଛି। ଆଉ ଜାନ୍ କହିଲେ, ମମିକୁ ଫୋନ୍ କରିଥିଲେ, ତ ମମି ତ ସେଠି ଅଛି, ଆପଣଙ୍କୁ ଜଣା, ତାଙ୍କେ ପତ୍ରକୋବି ପାକୁଡ଼ି ଖାଇଲେ ହେଲେ କହିଲେ। ତ ଜାନ୍କୁ ବି ଆଜି ପତ୍ରକୋବି ପାକୁଡ଼ି ଖାଇବାକୁ ଇଚ୍ଛା ହେଲା, କିନ୍ତୁ ତାଙ୍କେ ମୋତେ କହୁଛନ୍ତି ପତ୍ରକୋବି ପାକୁଡ଼ି ଖାଇ, କିନ୍ତୁ ବିନା ତେଲରେ। ବିନା ତେଲରେ ବେଲେ ଆପଣମାନେ ବି ଜାଣିଥିବେ ବଡ଼ା କରାହେଉଛି, ତାୱା ବଡ଼ା ଆମର। ସେଟା ଚାଉଳ ବଡ଼ା କରିଥିଲେ ହେଉଛି, ପତ୍ରକୋବିର ବେସନର ବଡ଼ା ବି କରେ। ତ ଫଟାଫଟ ଆସିକିରି ଲେଟ୍ ହେଲାଣି, ତାଙ୍କେ ଭୋକ ଲାଗୁଛି ଆଉ ସର୍ଦ୍ଦି ବି ବହୁତ ହେଇଯାଇଛି। ଫଟାଫଟ ଚପଡ଼ୁ କରିଥିଲି, ଚପଡ଼ୁ କରିଦେଲି ଆଉ ବେସନ କର୍ଣ୍ଣଫ୍ଲୋର୍ ସବୁ ପକେଇକି ଆଉ ଆପଣଙ୍କ ସାଥିରେ ନ କଥା ହେଇକି ଭଜା ବସେଇଦେଲି। ଆଉ ପ୍ରେସରରେ ଭାତ ବସେଇ ଦେଇଛି। ଇଏ ଦେଖନ୍ତୁ, ମସ୍ତ ଚାଉଳ ଏଇଟା। ଏ ଚାଉଳଟା 72 ନେଲା, ଶ୍ରୁତି କୋଲମ ଚାଉଳଟା। ତ ମୁଁ କହିଲି ପ୍ରେସରରେ ପକେଇ ଦେଖୁଛି, ତାପରେ ଦେଖିବା, କାହିଁକିନା ଆମେ କିଲୋ ନେଇକି ଆଣୁଛୁ, ତାପରେ 30 କିଲିଆ ଧରି ପଳେଇ ଆସୁଛୁ। ଆଉ ଜାନଙ୍କ ପାଇଁ ଟିକେ ଭିକ୍ସ ଲଗାଏ ତ ଆଉ ପିଇବେ ଟିକେ।
ଗ୍ରୀନ୍ ଟି ପିଇଥିଲି ନା।
ହଁ, ମୁଁ ନଥିଲି, ମୁଁ 3 ଘଣ୍ଟା କାଳ ହେୟାର ଷ୍ଟ୍ରେଟନିଂରେ ଯାଇଥିଲି। ତାଙ୍କେ ଏକୁଟିଆ ଥାଇରି ଗ୍ରୀନ୍ ଟି, ଫିର୍ ଏବେ ଆଇଲା ପରେ ଟମାଟୋ ସୁପ୍ କରିକିରି ଓଭନରେ ପିଇଲେ, ଏମିତି ତାଙ୍କର ଚାଲିଛି।
सर्दी फिर ହେଇଯାଇଛି ନା, ତ କିସ ଗରମ ପିଇବାକୁ ଇଚ୍ଛା ହଉଛି।
ତ ମୋ ଶାଶୁ ପତ୍ରକୋବି ବଡ଼ା ଖାଇଲେ ହେଲି, ଆଙ୍କେ ଟିକେ ଲେଖିନି ଖାଇବାକୁ ଅଛି ପତ୍ରକୋବି ବଡ଼ା।
ଏ ହାତରେ କାଇଁ ନୋଟ ପଡ଼ିବା?
ନାଇଁ।
कुछ भी करती हो।
ଆଇରେ ବି ଜାନ୍ ପକେଇଛନ୍ତି ଚାଉଳ ଯାକ ତ ଭଲ ଲାଗୁଛି ଜାନୁ, ଦେଖିଆ।
ହଁ, ମତେ ଭଲ।
ନାଇଁ, ସେ ଯୋଉ 68 ବାଲାଟା ହେଲେ ଭଲ, ଅଙ୍ଗୁର କୋଲମଟା ହେଲେ ଭଲ ଲାଗୁଥିଲା ବାବୁ, ସେମିତି ବୁରାଇ କିଛି ଲାଗୁନଥିଲା ହେଲା। ଫିର୍ ବି ଏଇଟା ଯଦି ହବ ବୋଇଲେ ଏଇଟା ଆଣ ହେରି, ତାହିଁରେ କ'ଣ ଅଛି 60।
ଦିଟି ଜାଗା ଆଣି ହେରି ଭାବୁଛି।
2 ବସ୍ତା, 2 ବସ୍ତା ଚାଉଳ ଆଣି ହେରି, ଖାଲି ମୁଁ ଚାଉଳ ଖାଇବି।
କାଢିଦେଇ।
ହୁଁ, କରିଦିଅ ନା, ହେଇଗଲାଣି।
କୋଉଟାକୁ କାଢି?
ପ୍ଲେଟ୍କୁ କାଟିଦିଅ, ଏବେ ଖାଇବାକୁ ଯିବା। ଆଉ ଆଇରେ ଜାନ୍ ପକେଇଛେ ଗୋଟେ ଟମାଟି, ଗୋଟେ ବାଇଗଣଟି ଷ୍ଟିମ୍ କରାହେଇଛି ଭର୍ତ୍ତା ବନା ହେବା ପାଇଁ। ପୋଛିକିରି କର, ଏଇଠି ଆଣ, ହ୍ୱାଇଟ୍ କପଡ଼ାରେ ପୋଛି ଦେଇଛ।
We began to feel the fire.
ତ ଏମିତି ଆମର ଲାଇଫ୍ ଚାଲିଛି ଆଜି ଦିନଟା ପୁରା।
Rise like tall buildings as the chemicals they take us higher. The night's young and it's just begun as she puts her hand in mine. We
ଆଇନା ଫ୍ରେଣ୍ଡସ୍, ମକା ଚୁନା, ବେସନ ଆଉ କିଛି ନାହିଁ, କୋତମ୍ବୀର, ଅଦା, ରସୁଣ, ଜିରା ଧନିଆ ପାଉଡ଼ର କରିକି ଆଉ ଚପ୍ କରିଦେଇଛି।
As we shout from the top, we're gonna be two hearts running.
ଆଗେ ନାହିଁ ଫ୍ରେଣ୍ଡସ୍, ଦେଶୀ ଟମାଟୋ ଖାଇବା ବୋଇଲେ ଗାଁକୁ ମନେ ପଡ଼ିବ। ଏବେ ଦେଶୀ ଟମାଟୋ ସବୁବେଳେ ମିଳୁଛି, ସବୁବେଳେ ଦେଶୀ ଟମାଟୋ। ସେଥର ଆଣିଥିଲି, ହେଲେ ଦେଶୀ ଟମାଟୋ ବଡ଼ ବଡ଼ ସରିଯାଇଥିଲା, ଫଳରେ ରଖିଥିଲି। ଆଉ ଆଜି ଏବେ କିଲୋ ଟମାଟୋ ଧରିବା ଆଇଛି। ଫ୍ରିଜରେ ଜାଗା ନାହିଁ ଯାହା ବଡ଼।
Wild. Yeah, the morning is the afternoon.
ଆଜି ନା ଫ୍ରେଶ୍ ମୁଁ କ'ଣ ଆଣିଛି ଦେଖନ୍ତୁ। କୋଳଥ ଏତିକ କେତେ ଫ୍ରେଣ୍ଡସ୍, ଇଏ ଦେଖେ, କୋଳଥ ଆଣିଛି 60 ଟଙ୍କାର। ଏଠି 60 ଟଙ୍କା ପାଉ। ତ ଜାନ୍ କହିଲେ ମୁଁ ଖାଇନି, ମୋତେ ନେଇକିରି ଦେଖ। ମୁଁ କହିଲି ଠିକ୍ ଅଛି। ସେଠି ମିଳୁଥିଲା ତ, ଆଉ ଗାଁ ଲୋକ ବିକୁଥିଲେ ତ ଧରି ଆସିଲି। ଏ ଚାଉଳ ସାଥିରେ ଆଗା ତ ଏତିକି ତ ଫିଲହାଲ ତଳେ ରଖିଦେଇଥିବି, କାହିଁକିନା ଏଟା ସରିଲା ପରେ ସବୁ ଜାଗା ଚାଉଳ ଟେଷ୍ଟ ଚେକ୍ କରାହେବ, ଯେଉଁଟା ଭଲ ଲାଗିବ ସେଇଟା ଧରିକିରି ଆସି ଅଣାହେବ। ଇଏ ଦେଖ, ଟମାଟୋ ଆଉ ବାଇଗଣ ଜାନ ଚକୁଟା କରିଛନ୍ତି, ମରଚୁରି ଭାଜି ଦିଅ। ଆଉ ରହିଲା କ'ଣ? ମୂଳା।
ମରିଚ ଭାଜି ହବ ଶୁଖା।
ହଁ।
କୋଉଠି ଅଛି ମରିଚ? ପୁରା ଡାଇନିଂ ଟେବଲଟା ଖରାପ କଲେ।
ଆରେ ନାଇଁ ଫ୍ରେଣ୍ଡସ୍, ଆକ୍ଚୁଆଲି କୁଆଡ଼େ ଭାବେନାରେ ଖରାପ ନାହିଁ। ସେ ବେଗରେ ମୂଳା ଶାଗ ଆଉ ପିଆଜ ଶାଗ ଥିଲା, ତ ମାଟି ଥିଲା। ମୋତେ ଲାଗିଲା ଏଇଟା ବେଶୀ ନହେଲେ ଏଇଠି ଅଜାଡ଼ି ଦେଲି।
ଦେଖ ପୁରା।
The moonlight,
ଯେଉଁଦିନ ଏହା ଷ୍ଟ୍ରେଟନିଂ କରିବେ ନା, ବହୁତ ଗୋଟେ ଗନ୍ଧ କରୁଛି, ଗୋଟେ ସ୍ମେଲ୍ ଆସୁଛି।
And we'll stay young forever. We'll never have regrets.
ଜାନ୍ ଖାଇକିରି ମେଡ଼ିସିନ ଖାଇ ରୁମାଲ ଧରି ବୁଲୁଛେ, ଟିକେ ସର୍ଦି ଜାଦା ହେଇଗଲାଣି। ଆଉ କିଛି ନାହିଁ, ବାସ୍ ହେଇଗଲା ଆମର ଖାଇବା, ଧରି ପଳେଇ ଆସିଲି। ଆଉ କିଛି ନାହିଁ ରାତିର ଖାଇବାରେ। ଜଷ୍ଟ ଖାଲି ସକାଳେ ଯେଉଁ ମିକ୍ସ ତରକାରୀ କରିନଥିଲି, ଇଏ ବିଟ୍ର ଅସର, ବିଟ୍ ପକେଇକିରି ସୋୟାବିନ୍ ବିଟ୍ ଏରା ତରକାରୀ ପକେଇଦେଲି। ସେ ତରକାରୀ ବହୁତ ସାରା ଥିଲା, ଆହୁରି ଅଛି ହେଲେ ତରକାରୀ। ଆଉ ଏଠି ପରଦିନର ଡାଲି ଟିକେ ପଡ଼ିଥିଲା ଫ୍ରିଜରେ। ଆଉ ଏଠି ଆମର ବାଇଗଣ ଆଳୁ, ଏ ବାଇଗଣ ଟମାଟୋ ଭର୍ତ୍ତା ଭାତରେ ପକେଇଥିଲି।
ସେଇଟା ଏକା ନିଅ ଗୋଟେ ଏକା ନିଅ। ମୁଁ ବି ଦେଖିବା।
ଯୋଉଟା ଭଲ ଲାଗେ। ମୁଁ ବି ଚାଲୁ କରୁଛୁ।
ଡାଲି ନାହିଁ ଥାକ ପରେ।
କାଲିର ଡାଲି ତମକୁ ଭଲ ଲାଗୁଛି ନା, ସେଥିପାଇଁ ଦେଇଛି।
ମୁଁ ତ ବହୁତ ଟେଷ୍ଟି।
କାଲିର ଡାଲି ଷ୍ଟିମ୍ ଡାଲି ବନେଇଥିଲି ଯେ ଜାନକୁ ଏତେ ପସନ୍ଦ ଆସିଲା। ଭଲ।
ବହୁତ ଜ୍ୟାଦା। ଇଣ୍ଡିଆ ଡାଲି ବନଉଥା।
ଏ ଡାଲି କେବେଠୁ ବନେଇ ନଥିଲି। ମମି ଥିଲେ ତଡ଼କା ଡାଲିଆ ପସନ୍ଦ ନା ମମି। ରାତିର ଡାଲି ଥିଲା, କାହିଁକିନା ଡାଲି ନା ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ଶାଶୁମା ଘରେ ନଥିବ ହେଲେ ଆମେ କେବେ ହେଲେ ଫୁଟା ଡାଲି ହିଁ ମୁଁ କରୁଛି, କାହିଁକିନା ମୋ ଜାନକୁ ଷ୍ଟିମ୍ ଡାଲି ବହୁତ ପସନ୍ଦ। ସେ ଡାଲିରେ ନା ଫ୍ରେଣ୍ଡ ସବୁବେଳେ ମୋ ହିସାବରେ ମୋତେ ହିଁ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି ଆଉ ହେଲ୍ଥି ବି ଲାଗୁଛି। ଏମିତି ନୁହେଁ ତାହେଲେ ସବୁ ପଡ଼ୁଛି, ପିଆଜ ଟମାଟୋ ଯେମିତି ସାମ୍ବର ପଡ଼ୁଛି, ଜଷ୍ଟ ଖାଲି ବିନା ତଡ଼କାରେ ଧନିଆ ପତ୍ର, ରସୁଣ ସବୁ ପଡ଼ିଛି, ମସଲା ମସଲି ସବୁ ପଡ଼ି ଜଷ୍ଟ ଖାଲି ଷ୍ଟିମ୍ ହେଉଛି ଡାଲିକୁ। ତ ଜାନକୁ ସେ ଡାଲି ବହୁତ ପସନ୍ଦ ଥିଲା, ତ କାଲିର ଟିକେ ଡାଲି ଥିଲା, ତ ଜାନକୁ ଦେଇ ଦେଇଥିଲି। ତ ବାସ୍ ସେମିତି ଥିଲା ଲାଇଫ୍। ଆଜି ଦିନଟା ଯାହା ବି ଥିଲା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.